Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ନବମ ଅଧ୍ୟାୟ ଚଳନ ଭେରିଏସନ୍ ଅନୁଶୀଳନୀ 9A ର ନମ୍ବର 6 12 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 9A ର ନମ୍ବର 6ରେ କ'ଣ ଅଛି? ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେହି ବେଗରେ 8 ଘଣ୍ଟାରେ କେତେ କେତେ ବାଟ ଯିବ ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତ ଦେଖ, ଆମକୁ ଏଇ ଯେ ତଥ୍ୟ ଦିଆଯାଇଛି, ତଥ୍ୟଟାକୁ ନେଇକି ଆମେ ସାରଣୀରେ ପରିପ୍ରକାଶ କରିବା। ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ଆମେ ପରିପ୍ରକାଶ କରିବା। ହେଲେ କ'ଣ ଆସିବ ଦେଖ, ସମୟ ଘଣ୍ଟାରେ, ସେଟାକୁ ଆମେ ଏକ୍ସ ନେବା ଏବଂ ଅତିକ୍ରମ ଦୂରତା ସେଟା ହେଉଛି ଆମେ କିଲୋମିଟର, ସେଟାକୁ ୱାଇ ନେବା। ତ 3 ଘଣ୍ଟାରେ କେତେ କିଲୋମିଟର ଯାଉଛି? 120 କିଲୋମିଟର ବାଟ ଯାଉଛି। ତ 3ଟାକୁ ଆମେ ଏକ୍ସ ୱାନ୍ ନେଲେ, 120 କିଲୋମିଟରକୁ ଆମେ କିଲୋମିଟର ବାଟଟାକୁ ଆମେ ୱାଇ ୱାନ୍ ନେଲେ। ତ 3 ଘଣ୍ଟାରେ ଆମେ ଯାଉଛି କେତେ ନା 120 କିଲୋମିଟର ବାଟ। ତ 8 ଘଣ୍ଟାରେ କେତେ କିଲୋମିଟର ବାଟ, କେତେ ବାଟ ଯିବ? ତାମାନେ 8 ଘଣ୍ଟାଟାକୁ ଆମେ ଏକ୍ସ ଟୁ ନେବା ଏବଂ କେତେ ବାଟ ଯିବ ସେଟାକୁ ଆମେ ୱାଇ ଟୁ ନେବା। ଠିକ୍ ସେହିପରି ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? 200ଟାକୁ ଆମେ ୱାଇ ଥ୍ରୀ ନେବା ଏବଂ ସେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ ସେଟାକୁ ଆମେ ଏକ୍ସ ଥ୍ରୀ ନେବା। ତ ଦେଖ, ଏଠାରେ ସମୟ ଆଉ ଅତିକ୍ରାନ୍ତ ଦୂରତା ମଧ୍ୟରେ କ'ଣ ହେଉଛି? ସଳଖ ଚଳନ ହେଉଛି। କି ପାଇଁ ନା ଦେଖ, ଯେତେବେଳେ ସମୟଟା ବଢୁଛି କ'ଣ କିଲୋମିଟରଟା କ'ଣ ହେବ? 3 ଘଣ୍ଟା ଯଦି 120 କିଲୋମିଟର ମାନେ 8 ଘଣ୍ଟାରେ କ'ଣ ନିହାତି ବେଶୀ କିଲୋମିଟର ଯିବ। ଠିକ୍ ସେହିପରି 200 କିଲୋମିଟର ବାଟ ଯିବାକୁ କ'ଣ ତାକୁ ଆଉ ସମୟ ବେଶୀ ଲାଗିବ। ବୁଝିପାରୁଛ କି ନାହିଁ? ତେଣୁ ଏଇଠି ଆମେ ଦେଖିବା, ଏଠାରେ ସମୟ ଏବଂ ଅତିକ୍ରାନ୍ତ ଦୂରତା ମଧ୍ୟରେ ସମ୍ପର୍କଟା ହେଉଛି କ'ଣ? ସମ୍ପର୍କ ହେଉଛି ସଳଖ ଚଳନର ଅନ୍ତର୍ଗତ। କି ପାଇଁ ନା ସମୟ ଘଣ୍ଟା ଯଦି ବଢୁଛି ହେଲେ ଅତିକ୍ରାନ୍ତ ଦୂରତା ମଧ୍ୟ ବଢୁଛି। ତ ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2 ସମାନ କ'ଣ ହେବ? x3 by y3। ତ ଦେଖ, ଏଇଠି ଆମର ଆମେ ଏକ୍ସ ୱାନ୍ ଜାଗାରେ ଆମେ 3 ଲେଖା, 3 ବିଭକ୍ତ ୱାଇ ୱାନ୍ ଜାଗାରେ କେତେ ଲେଖିବା? 120 ଲେଖିବା। ଏକ୍ସ ଟୁ ଜାଗାରେ ଆମେ 8 ଲେଖିଦେବା, ୱାଇ ଟୁ ଜାଗାରେ ଦିଆ ହେଇନି ତ ୱାଇ ଟୁ ଲେଖିଦେବା। ତ ଦେଖ, ଏକ୍ସ ଥ୍ରୀ ତ ଦିଆ ହେଇନି, ଏକ୍ସ ଥ୍ରୀ ଲେଖିଦେବା, ୱାଇ ଆଉ ୱାଇ ଥ୍ରୀ ଜାଗାରେ ଆମେ 200 ଲେଖିଦେବା। ଦେଖ, ପ୍ରଥମେ ଆମେ ଦୁଇଟାକୁ ନେଇକି କରିବା, ତାପରେ ଏଇଟା ସହିତ ଏଇଟାକୁ କରିବା। ବୁଝି ହେଉଛି କି ନାହିଁ? କମ୍ପେୟାର କରିବା। ତ ଦେଖ, 3 ବିଭକ୍ତ 120 ସମାନ 8 ବିଭକ୍ତ ୱାଇ ଟୁ। ତ ଏଟାକୁ ବଜ୍ରଗୁଣନ କଲେ କ'ଣ ହବ? 3 ଗୁଣନ ୱାଇ ଟୁ ସମାନ 120 ଗୁଣନ 8। ତ 3 ଗୁଣନ ୱାଇ ଟୁ ସମାନ 8 ଗୁଣନ 120। ତ ୱାଇ ଟୁ ସମାନ କ'ଣ ହବ? ତିନିଟା ଗୁଣନ ଥିଲା ପଟେ ହରଣ ହେଇଯିବ, ଗଲେ ହରଣ ହେଇଯିବ। ତ 8 ଗୁଣନ 120 ବିଭକ୍ତ 3 କାଟିଦେବା। 120ଟାକୁ 3ରେ କେତେ ହେବ? 40 ହେବ। ତ 40 ଗୁଣନ 8 ହେଲେ କେତେ ହେବ ନା 320। ତାମାନେ ୱାଇ ଟୁଟା ହେଉଛି 320, ମାନେ 8 ଘଣ୍ଟାରେ ସେ 320 କିଲୋମିଟର ବାଟ ଯିବ। ତାମାନେ 200, ଏବେ ଆମେ ବାହାର କରିବା କ'ଣ ନା 200 କିଲୋମିଟର ବାଟ ଯିବାକୁ ତାକୁ କେତେ ଘଣ୍ଟା ସମୟ ଲାଗିବ? 8 ଘଣ୍ଟାରେ ସେ ଯାଉଛି କେତେ? 320 କିଲୋମିଟର। କ୍ୱେଶ୍ଚିନ୍ ଦିଆଯାଇଥିଲା 3 ଘଣ୍ଟାରେ ଗଲା କେତେ ନା 120 କିଲୋମିଟର, 8 ଘଣ୍ଟାରେ ଗଲା 3 ଘଣ୍ଟାରେ ଗଲା 120 କିଲୋମିଟର, 8 ଘଣ୍ଟାରେ ଆମେ ବାହାର କଲେ କେତେ? 320 କିଲୋମିଟର। ତାମାନେ 200 କିଲୋମିଟର ବାଟ ଯିବାକୁ ତାମାନେ କମ୍ ସମୟ ଲାଗିବ, କାରଣ 8 ଘଣ୍ଟାରେ ଯାଉଛି 320 କିଲୋମିଟର, ମାନେ 200 କିଲୋମିଟର ଯିବାକୁ କ'ଣ ଏଇଟା 200 ନିହାତି 8 ଘଣ୍ଟାରୁ କମ୍ ସମୟ ଲାଗିବ। ତ ଦେଖ, ଏବେ ଆମେ 3 ବାଇ 120 ସହିତ ଏକ୍ସ ଥ୍ରୀ ବାଇ 200ଟାକୁ ଆମେ କମ୍ପେୟାର କରିବା। ଦେଖ, ପୁନଶ୍ଚ 3 ବିଭକ୍ତ 120 ସମାନ ଏକ୍ସ ଥ୍ରୀ ବିଭକ୍ତ 200। ଏଟାକୁ ବଜ୍ରଗୁଣନ କରିବା, ଏକ୍ସ ଥ୍ରୀ ସହିତ 120 ଗୁଣନ ହେବ, 3 ସହିତ 200 ଗୁଣନ ହେବ। ତ ଏକ୍ସ ଥ୍ରୀ ଗୁଣନ 120 ସମାନ 3 ଗୁଣନ 200। ତ ଏକ୍ସ ଥ୍ରୀ ସମାନ କ'ଣ ହେବ? 3 ଗୁଣନ 200 ବିଭକ୍ତ କେତେ ହେଲା? 120। ଏ ଶୂନ ଏ ଶୂନ କଟିଗଲା, 3ରେ କାଟିଦେବା 12ଟାକୁ, କେତେ ହେବ? 3 ଚକ 12, 4 ଆସିଲା। ପୁଣି ଏଠି 20 ଅଛି, 20ଟାକୁ 4 କାଟିଦେଲେ 5 ଆସିଲା। ତାମାନେ ଏକ୍ସ ଥ୍ରୀଟା କେତେ ଆସିଲା? 5 ଆସିଲା। ତାମାନେ ସେହି ବେଗରେ ସେ ଯଦି 8 ଘଣ୍ଟା ସେଇ ବେଗରେ ଯିବ, ତ 8 ଘଣ୍ଟାରେ ସେ 320 କିଲୋମିଟର ବାଟ ଯିବ ଏବଂ 200 କିଲୋମିଟର ବାଟ ଯିବାକୁ ତାକୁ 5 ଘଣ୍ଟା ସମୟ ଲାଗିବ। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା କୁକୁଡ଼ା ଅଣ୍ଡା ଡଜନ ବା 15 ଟଙ୍କା ହେଲେ 6ଟି ଅଣ୍ଡାର ଦାମ କେତେ? 15 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ତ କୁକୁଡ଼ା ଅଣ୍ଡା ଡଜନ କେତେ କହିଛି? 15 ଟଙ୍କା କହିଛି। ତାମାନେ 12ଟି, ଏକ ଡଜନ ମାନେ କେତେ ଆମେ ଜାଣିଛେ? ଏକ ଡଜନ ମାନେ ଆମେ କ'ଣ ଜାଣିଛେ? 12ଟି ଅଣ୍ଡା କି ନାହିଁ? 12ଟି, ଏକ ଡଜନ ମାନେ 12, ବୁଝିପାରୁଛନ୍ତି? ତାମାନେ 12ଟି ଅଣ୍ଡାର ଦାମ ହେଉଛି 15 ଟଙ୍କା। ତାମାନେ 6ଟି ଅଣ୍ଡାର ଦାମ କେତେ ହେବ? ଅଧା କରିଦେବା, ବୁଝିଲ? 12ଟି ଅଣ୍ଡା ଦାମ ଯଦି 15 ଟଙ୍କା, ତାହେଲେ 6ଟି ଅଣ୍ଡାର ଦାମ ହେବ 7 ଟଙ୍କା 50 ପଇସା। 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ତ ଆମେ ଏଠି 10 ଟଙ୍କାରେ, ଆମର 15 ଟଙ୍କାରେ ଯଦି ମିଳୁଛି କେତେଟା? 12ଟି ଅଣ୍ଡା। ତାମାନେ 10 ଟଙ୍କାରେ ଆମେ ଅଣ୍ଡା ବାହାରିବା କେତେ? 10 ଟଙ୍କାରେ ଆମେ 8ଟି ଅଣ୍ଡା ମିଳିବ। ଦେଖ, 12ଟି ଅଣ୍ଡାର ଦାମ ହେଉଛି 15 ଟଙ୍କା, 6ଟି ଅଣ୍ଡାର ଦାମ ହେଉଛି କେତେ? 7 ଟଙ୍କା 50 ପଇସା। 10 ଟଙ୍କାରେ ମିଳିବ ଆମ 8ଟି ଅଣ୍ଡା। ତ ଏଟା ଜାଣିବ କେମିତି? ଏଟାକୁ ଚଳନ ମାଧ୍ୟମରେ ପରିପ୍ରକାଶ କରିବା। ଦେଖ, ଏ ଦତ୍ତ ତଥ୍ୟକୁ ନେଇକି ଆମେ ସାରଣୀ କରିବା।
ତ ଦତ୍ତ ତଥ୍ୟକୁ ନେଇ ମୁଁ ନିମ୍ନ ସାରଣୀରେ ପ୍ରକାଶ କରୁଛି। ତ ମାନେ ଅଣ୍ଡା ସଂଖ୍ୟାଟାକୁ ମୁଁ ଏକ୍ସ ନେଲି, ଅଣ୍ଡାର ମୂଲ୍ୟଟାକୁ ମୁଁ ୱାଇ ନେଲି ଟଙ୍କାରେ। ଦେଖ, ଏକ ଡଜନ ମାନେ କ'ଣ? ଏକ ଡଜନ ବା 12ଟି ଅଣ୍ଡା। ତ 12ଟି ଅଣ୍ଡାକୁ ମୁଁ ଏକ୍ସ ୱାନ୍ ନେଲି, ଯେହେତୁ ଅଣ୍ଡା ସଂଖ୍ୟା ସିଏ ଅଣ୍ଡା, ଆଉ ଅଣ୍ଡାର ମୂଲ୍ୟ ସେଟାକୁ ମୁଁ ୱାଇ ୱାନ୍ ନେଲି। ତାମାନେ 12ଟି ଅଣ୍ଡାର ଦାମ ବା ଏକ ଡଜନ ଅଣ୍ଡାର ଦାମ ହେଉଛି 15 ଟଙ୍କା। ତ 15ଟାକୁ ମୁଁ ୱାଇ ୱାନ୍ ନେଲି। ତ ଛଅଟି ଅଣ୍ଡା, ଛଅଟାକୁ ମୁଁ କ'ଣ ନେବି? ଏକ୍ସ ଟୁ ନେବି। ବୁଝିହେଲା କି? କେତୋଟି ଅଣ୍ଡା ମିଳିବ ସେଟା ୱାଇ ଟୁ ନେବି। ବୁଝିହେଲା କି? 6 ଟଙ୍କାରେ କେତୋଟି ଅଣ୍ଡା ମିଳିବ, ସେଟା ହେଉଛି ୱାଇ ଟୁ। 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? 10 ଟଙ୍କା ସେଟା କ'ଣ? 10 ଟଙ୍କା ଆମେ ୱାଇ ଥ୍ରୀ ନେବି। ତ ଅଣ୍ଡା ସଂଖ୍ୟା ହେଉଛି ସେଟା କ'ଣ ହେବ? ଏକ୍ସ ଥ୍ରୀ। ଯେଉଁ ତାକୁ ଆମେ ଏକ୍ସ ଥ୍ରୀ ନେବି, କାରଣ 10 ଟଙ୍କାଟା ସେଟା ୱାଇ ଥ୍ରୀ ହେଲା। ତ 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ, ସେଟା ହେଉଛି ଏକ୍ସ ଥ୍ରୀ। ତ ଦେଖ, ଏଠାରେ ଅଣ୍ଡା ସଂଖ୍ୟା ଏବଂ ଅଣ୍ଡାର ମୂଲ୍ୟ ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ। କି ପାଇଁ ନା ଅଣ୍ଡା ସଂଖ୍ୟା ଯେତେବେଳେ ବଢୁଛି, ଅଣ୍ଡାର ମୂଲ୍ୟଟା ବି ବଢ଼ିଯାଉଛି। ଯେତେବେଳେ ଅଣ୍ଡା ସଂଖ୍ୟା କମୁଛି, ଅଣ୍ଡାର ମୂଲ୍ୟଟା ମଧ୍ୟ କମୁଛି। ତେଣୁ ଏଠାରେ ଅଣ୍ଡା ସଂଖ୍ୟା ଏବଂ ଅଣ୍ଡାର ମୂଲ୍ୟ ମଧ୍ୟରେ ସମ୍ପର୍କ ହେଉଛି ସଳଖ ଚଳନ ଅଟେ। ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ ସଳଖ ଚଳନ ଲେଖିଦେବ ଟିକେ। ସୂତ୍ର ଅନୁଯାୟୀ ହେଲା କି x1 by y1 ସମାନ x2 by y2 ସମାନ x3 by y3। ତ ଏକ୍ସ ୱାନ୍ ଜାଗାରେ ଆମେ ଲେଖିଦେବା କେତେ? ଯେହେତୁ ଏକ ଡଜନ ଲେଖିଦେବା 12ଟି ଅଣ୍ଡା, 12 ବିଭକ୍ତ 15 ସମାନ ଏକ୍ସ ଟୁ ତ ଦିଆହେଇଛି କେତେ? 6। 6 ବିଭକ୍ତ ୱାଇ ଟୁ ଦିଆହେଇନି। 6 ବିଭକ୍ତ ୱାଇ ଟୁ ସମାନ ଏକ୍ସ ଥ୍ରୀ ଦିଆହେଇଛି କି? ଦିଆହେଇନି। ତ ଏକ୍ସ ଥ୍ରୀ ବିଭକ୍ତ ୱାଇ ଥ୍ରୀ ଦିଆହେଇଛି କେତେ ନା ଆମର 10 ଦିଆହେଇଛି। ତ ଏବେ ଆମେ କ'ଣ କରିବା ନା ଏ ଦୁଇଟା ସହିତ ଏଟା ଗୁଣନ କରିବା। ତ 12 ବିଭକ୍ତ 15 ସମାନ 6 ବିଭକ୍ତ ୱାଇ ଟୁ। ତାପରେ ଆମେ କ'ଣ କରିବା ନା 12 ବିଭକ୍ତ 15 ସହିତ ଏକ୍ସ ଥ୍ରୀ ବାଇ 10ଟା ଆମେ କମ୍ପେୟାର କରିବା। ବୁଝିପାରୁଛ କି ନାହିଁ? ତ 12 ବିଭକ୍ତ 15 ସମାନ 6 ବିଭକ୍ତ ୱାଇ ଆମେ କମ୍ପେୟାର କରୁଛେ। ତ 12 ସହିତ ୱାଇ ଟୁ ଗୁଣନ ହେବ, 6 ସହିତ 15 ଗୁଣନ ହେବ। ତ 12 ଗୁଣନ ୱାଇ ଟୁ ସମାନ 6 ଗୁଣନ 15। ତ ୱାଇ ଟୁ ସମାନ କ'ଣ ହେବ? 6 ଗୁଣନ 15 ବିଭକ୍ତ, ଗୁଣନ ଥିଲା ହରଣ ହେଇଯିବ 12। ଛଅରେ କାଟିଦେବା 12ଟା, ଦୁଇ ଆସିଲା, ଛଅ ଦୁଣ 12। ଦୁଇରେ ପୁଣି କାଟିଦେବା 15ଟା, କେତେ? 7.5। ମାନେ କେତେ ହେବ? 7 ଟଙ୍କା 50 ପଇସା। ତ ୱାଇ ଟୁ ଆସିଲା କେତେ? 7.50। ବୁଝିପାରୁଛ କି ନାହିଁ? ପୁନଶ୍ଚ ଆମେ କ'ଣ କଲେ ନା ଦେଖ, x1 by y1 ସହିତ x3 by y3 ଆମେ କରିବା। ବୁଝିପାରୁଛ କି ନାହିଁ? ମାନେ 12 ବିଭକ୍ତ 15 ସମାନ ଏକ୍ସ ଥ୍ରୀ ବାଇ 10। ତ ପୁନଶ୍ଚ 12 ବିଭକ୍ତ 15 ସମାନ ଏକ୍ସ ଥ୍ରୀ ବିଭକ୍ତ 10। ଏଟାକୁ ବଜ୍ର ଗୁଣନ କରିବା। ଏକ୍ସ ଥ୍ରୀ ସହିତ 15 ଗୁଣନ କର, 12 ସହିତ 10 ଗୁଣନ କରିବା। ତ ଏକ୍ସ ଥ୍ରୀ ଗୁଣନ 15 ସମାନ 12 ଗୁଣନ 10। ତ ଏକ୍ସ ଥ୍ରୀ ସମାନ କେତେ ହେବ? 12 ଗୁଣନ 10 ବିଭକ୍ତ 15। ଗୁଣନ ଥିଲା ହରଣ ହେଲା। ତ ଦେଖ, ଏଟାକୁ ଆମେ ତିନିରେ କାଟିଦେବା, 12ଟା ଅଛି, ତିନି ଚକ 12। ତିନିରେ କାଟିଦେଲେ 15ଟା ପାଞ୍ଚ ଆସିଲା, ତିନି ପଞ୍ଚା 15, ପୁଣି 10 ଅଛି, ପାଞ୍ଚରେ କାଟିଦେଲେ କେତେ ଆସିବ? ଦୁଇ। ପାଞ୍ଚ ଦୁଣେ 10। ତ ଚାରି ଗୁଣନ ଦୁଇ ହେଲେ କେତେ ହେବ? ଆଠ ହେବ। ତାମାନେ ଏକ୍ସ ଥ୍ରୀ ଆମର କେତେ ଆସିଲା? ଆଠ ଆସିଲା। ତ ଆମକୁ କୋଶ୍ଚିନ୍ ଦିଆଯାଇଥିଲା କ'ଣ ନା ଛଅଟି ଅଣ୍ଡାର ଦାମ କେତେ? ତ ଲେଖିଦେବ, ଛଅଟି ଅଣ୍ଡାର ଦାମ ହେଉଛି 7 ଟଙ୍କା 50 ପଇସା। ତାପରେ କହିଛି କ'ଣ ନା 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ ନା 10 ଟଙ୍କାରେ ଆଠଟି ଅଣ୍ଡା ମିଳିବ। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା 15 କିଲୋମିଟର ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ। ସେହି ବସ୍ରେ 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ଲାଗିବ? ତ ଦେଖ, ଏଇ ତଥ୍ୟକୁ ନେଇକି ଗୋଟେ ସାରଣୀ ନେବା। ତ ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ପରିପ୍ରକାଶ କଲେ ଆମେ ପାଇବା କ'ଣ? ଦେଖ, ଅତିକ୍ରାନ୍ତ ଦୂରତା କିଲୋମିଟର ସେଟାକୁ ଏକ୍ସ ନେଲି, ବସ୍ ଭଡ଼ା ସେ ଟଙ୍କାରେ ସେଟାକୁ ମୁଁ ୱାଇ ନେଲି। ତ 15 କିଲୋମିଟର ବାଟ ଯିବାକୁ ତାକୁ କେତେ ଟଙ୍କା ଭଡ଼ା ଦେବାକୁ ପଡ଼ୁଛି ନା 2 ଟଙ୍କା 25 ପଇସା। ତ 2 ଟଙ୍କା 25 ପଇସା ଯଦି ଆମେ ତାକୁ ଦଶମିକ ଅଛି ଭଗ୍ନାଂଶରେ କଲେ କ'ଣ ହେବ? 225 ବିଭକ୍ତ 100। ସେଟାକୁ ମୁଁ ୱାଇ ୱାନ୍ ନେଲି। ତ 80 କିଲୋମିଟର ବାଟ ଯିବ, ସେଟା ହେଉଛି କ'ଣ ଆମର ଏକ୍ସ ଟୁ। 80ଟା ହେଉଛି କ'ଣ ହେବ? ଏକ୍ସ ଟୁ। ତ 80ଟାକୁ ନେଲି ଏକ୍ସ ଟୁ, କେତେ ଟଙ୍କା ଭଡ଼ା ଦେବାକୁ ପଡ଼ିବ, ସେଟା ହେଉଛି ୱାଇ ଟୁ। ତ ଦେଖ, ଏଠାରେ ଅତିକ୍ରାନ୍ତ ଦୂରତା ଆଉ ବସ୍ ଭଡ଼ା ମାନେ ଯେତେ ବେଶୀ ମୁଁ ଦୂରତା ଯିବି, ଯେତେ ଦୂର ମୁଁ ବସ୍ରେ ଯିବି, ମୋତେ ସେତେ ବେଶୀ ଟଙ୍କା ଭଡ଼ା ଦେବା ପାଇଁ ପଡ଼ିବ କି ନାହିଁ? ଯେତେ ବସ୍ରେ ମୁଁ ଯେତେ କିଲୋମିଟର ଅଧିକା ଯିବି, ତାହେଲେ ମୋତେ ବସ୍ ଭଡ଼ା ମଧ୍ୟ ସେତିକି ଅଧିକ ଦେବା ପାଇଁ ପଡ଼ିବ। ତେଣୁ ଏଠାରେ କ'ଣ ଅତିକ୍ରାନ୍ତ ଦୂରତା ବଢ଼ିଲା ମାନେ ବସ୍ ଭଡ଼ା ମଧ୍ୟ ବଢ଼ୁଛି, ବସ୍ ଭଡ଼ା ବଢ଼ୁଛି, ହେଲା କି? ତେଣୁ ଏଠାରେ ଅତିକ୍ରାନ୍ତ ଦୂରତା ଆଉ ବସ୍ ଭଡ଼ା ମଧ୍ୟରେ ସମ୍ପର୍କଟା କ'ଣ ଆସିବ ନା ସଳଖ ଚଳନ ଆସିବ। ଏଠାରେ ଅତିକ୍ରାନ୍ତ ଦୂରତା ଆଉ ବସ୍ ଭଡ଼ା ମଧ୍ୟରେ ସମ୍ପର୍କ ସଳଖ ଚଳନର ଅନ୍ତର୍ଭୁକ୍ତ ଅଟେ। ତେଣୁ ସଳଖ ଚଳନର ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। X ୱାନ୍ଟା କେତେ ଦେଇଛି? 15। 15 ବିଭକ୍ତ ୱାଇ ୱାନ୍ କେତେ ଦେଇଛି? 225 ବିଭକ୍ତ 100 ସମାନ ଏକ୍ସ ଟୁ କେତେ ଦେଇଛି ନା 80 ଦେଇଛି। ଦେଖ, ଏକ୍ସ ଟୁଟା କେତେ ଦେଇଛି? 80 ଦେଇଛି। 80 ବିଭକ୍ତ ୱାଇ ଟୁ। ବୁଝିପାରିଲ କି ନାହିଁ? ତ ଦେଖ, ଆମେ 15 ସହିତ ୱାଇ ଟୁ ଗୁଣନ କରିବା, 80 ସହିତ 225 ବିଭକ୍ତ 100 ଗୁଣନ କରିବା। ତ 15 ଗୁଣନ ୱାଇ ଟୁ ସମାନ 80 ଗୁଣନ 225 ବିଭକ୍ତ 100। ତ ଦେଖ, ଆମର ଏଇଠି 225 ବିଭକ୍ତ ଏଇଟା ଦୁଇ ଗୋଟେ ଶୂନ୍ୟ ଗୋଟେ ଶୂନ୍ୟ କଟିଗଲା। ତ ଦେଖ, ଏଇଠି ଆମର 8 ଗୁଣନ କେତେ ହେବ? 225 ବିଭକ୍ତ 10, ହେଲା କି ନାହିଁ? ତ ଦେଖ, ତ ଲେଖି କେତେ ହେଲା? 8 ଗୁଣନ 225 ବିଭକ୍ତ 10। ତ 15 ଗୁଣନ ୱାଇ ଟୁ ସମାନ 225 ଗୁଣନ 8 ବିଭକ୍ତ 10।
ତ ଦେଖ, Y2 ସମାନ କ'ଣ ହେବ? ତ 15ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାମାନେ 225 ଗୁଣନ 8 ବିଭକ୍ତ 10 ଗୁଣନ 15। ଗୁଣନ 10ଟା ତଳେ କେତେ ଅଛି? 10 ଅଛି। ତ ଏଇ ଗୁଣନ ହେଇକି ଯେ 15 ଅଛି, ଏପଟେ ଆସିଲେ କ'ଣ ହେବ? 10 ସହିତ ସିଏ କ'ଣ ହେବ? ଗୁଣନ ହେବ କି ନାହିଁ? ଇଏ ଗୁଣନ ଥିଲା, ହରଣ ହେଲା, ଆସିକରି ହରଣ ହେବ। ତ 10 ଗୁଣନ 15। ତ ଦେଖ, ଏଇଠି ଆମେ କାଟିଦେବା। ଏଟାକୁ ଆମେ କାଟିଲେ କେତେ? ଏଟା କେତେ ଆସିବ? ଏଟାକୁ 5ରେ କାଟିଦେବା। 10ଟାକୁ 5ରେ କାଟିଦେଲେ କେତେ ହେବ? 10ଟା 2 ଆସିଲା। ପୁଣି ଦେଖ, ଏଇଟା 5ରେ କାଟିଦେଲେ କେତେ ଆସିବ? 45 ଆସିବ, ହେଲା କି? 5 225ଟା କାଟିଦେଲେ 45 ଆସିବ। ପୁଣି ଦେଖ, 15 45, 15 3 45, 3 ଆସିଯିବ। ତ ଏଇଟା 2 ଥିଲା, 2ରେ କାଟିଦେବା ପୁଣି 8ଟାକେ କେତେ ନା 4 ଆସିଲା। ତାମାନେ 3 ଗୁଣନ 4 କେତେ? 12। ତାମାନେ ସେହି ବସ୍ ଯଦି ଆମେ 80 କିଲୋମିଟର ବାଟ ଯିବାକୁ ଆମକୁ 12 ଟଙ୍କା ଭଡ଼ା ଲାଗିବ। ତେଣୁ 15 କିଲୋମିଟର ବାଟ ଯିବାକୁ ଆମକୁ ଲାଗିଥିଲା ଭଡ଼ା କେତେ? 2 ଟଙ୍କା 25 ପଇସା। ଯଦି ଆମେ 80 କିଲୋମିଟର ବାଟ ଯିବାକୁ ଆମକୁ 12 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଇଏ ହେଉଛି ଆନ୍ସର୍। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ସେହି ସ୍କୁଟରରେ 225 କିଲୋମିଟର ବାଟ ଯିବାକୁ କେତେ ପେଟ୍ରୋଲ ଆବଶ୍ୟକ କହିଛି। ଦେଖ, ଏଠି ଆମର କ'ଣ ହେଉଛି, ତଥ୍ୟଟାକୁ ନେଇକି ଆମେ ସାରଣୀରେ ପ୍ରକାଶ କରିବା। ତାମାନେ ଏଟା ଅତିକ୍ରାନ୍ତ ଦୂରଟାକୁ କ'ଣ ନେବା ଆମେ? ଏକ୍ସ ନେବା, ସେଟା କିଲୋମିଟରରେ, ଏବଂ କେତେ ଲିଟର ମାନେ ପେଟ୍ରୋଲର ପରିମାଣଟାକୁ ଆମେ ୱାଇ ନେବା। ତ ଦେଖ, 45 କିଲୋମିଟର ବାଟ ଯାଉଛି କେତେ? 1 ଲିଟର ପେଟ୍ରୋଲରେ। ତାମାନେ ଏଠି 225 କିଲୋମିଟର ବାଟ ଯିବ କେତେ ଲିଟର ପେଟ୍ରୋଲରେ? ତ ଦେଖ, ଅତିକ୍ରାନ୍ତ ଦୂରତା ହେଉଛି ଏକ୍ସ କିଲୋମିଟରରେ, ପେଟ୍ରୋଲର ପରିମାଣ ୱାଇ। ସେଟା ପେଟ୍ରୋଲର ପରିମାଣଟା ନିଶ୍ଚିତ ଲିଟରରେ ଆସିବ, ତରଳ ପଦାର୍ଥଟା ତେଣୁ ଲିଟରରେ, ହେଲା କି? ତ ଦେଖ, 45 କିଲୋମିଟର ମାନେ X1 ନେବା। ତ କେତେ ଲିଟର ପେଟ୍ରୋଲ ଯାଉଛି ନା 1 ଲିଟର ପେଟ୍ରୋଲରେ। ତ ଲିଟରଟାକୁ ଯେହେତୁ ମାନେ ଲିଟର ପେଟ୍ରୋଲର ପରିମାଣ ଯେହେତୁ ଲିଟରରେ, ତାମାନେ କ'ଣ ଏଟା 1। ତ X1 ହେଉଛି 45, Y1 ହେଉଛି ଆମର 1। ତ ଦେଖ, ଠିକ୍ ସେହିପରି 225 କିଲୋମିଟର ବାଟ ଯିବ। ତ 200 ଯେହେତୁ ଅତିକ୍ରାନ୍ତ ଦୂରତା କିଲୋମିଟର, ସେଟାକୁ ଆମେ ନେଇଛେ ଏକ୍ସ ନେଇଛେ, ତେଣୁ 225ଟା ହେଉଛି କ'ଣ X2 ହେବ। କେତେ ପେଟ୍ରୋଲ ଆବଶ୍ୟକ ହେବ ସେଟା ହେଉଛି Y2। ଟିକେ ଭୁଲ ଲେଖିଦେଇଛି, ହେଲା। କ'ଣ ଭୁଲ ଅଛି ନା ଏଠାରେ ଅତିକ୍ରାନ୍ତ ଦୂରତା ଓ ବସ୍ ଭଡ଼ା ପେଟ୍ରୋଲର ପରିମାଣ। କି ନା ଅତିକ୍ରାନ୍ତ ଦୂରତା ଆଉ ପେଟ୍ରୋଲର ପରିମାଣ, ଯେହେତୁ ଆମେ ଦୂରତା ଯାଉଛେ କେତେ କିଲୋମିଟର, ଆମେ ସ୍କୁଟର କେତେ କ୍ୱେଶ୍ଚନ ଆମର କ'ଣ ଥିଲା କି ନା ଗୋଟିଏ ସ୍କୁଟର 45 କିଲୋମିଟର ବାଟ ଯିବାରେ 1 ଲିଟର ପେଟ୍ରୋଲ ଆବଶ୍ୟକ କରେ। ତା ମାନେ ଏଟା କ'ଣ ଅତିକ୍ରାନ୍ତ ଦୂରତା ଆଉ ପେଟ୍ରୋଲର ପରିମାଣ ମଧ୍ୟରେ, ହେଲା କି? ଏଠାରେ ଅତିକ୍ରମ ଦୂରତା ଓ ପେଟ୍ରୋଲର ପରିମାଣ ଅନୁସାରେ ଆଗକୁ ସେଟା ବସ୍ ଭଡ଼ା ଥିଲା, ହେଲା କି? ଏଟା ଅତିକ୍ରମ ଦୂରତା ଏବଂ ପେଟ୍ରୋଲର ପରିମାଣ ମଧ୍ୟରେ ସମ୍ପର୍କ ହେଉଛି ସଡ଼କ ଚଳନର ଅନ୍ତର୍ଭୁକ୍ତ। କି ପାଇଁ ନା ଯେତେ ଦୂରତା ଯେତେ ଆମେ ଯେତିକି ଦୂରତା ଯିବା, ତାମାନେ ପେଟ୍ରୋଲର ପରିମାଣଟା କ'ଣ, ପେଟ୍ରୋଲର ପରିମାଣଟା ବେଶୀ ହେବ କି ନାହିଁ? ଯେତେ ଦୂର ଯିବା ମାନେ ଆମକୁ ପେଟ୍ରୋଲ ସେତେ ଆବଶ୍ୟକ ହେବ ସ୍କୁଟରରେ, ବୁଝି ହେଉଛି କି? ତେଣୁ ସଡ଼କ ଚଳନ ସୂତ୍ର ଅନୁଯାୟୀ X1 by Y1 ସମାନ X2 by Y2। ତ X1ଟା କେତେ ଥିଲା? 45 କିଲୋମିଟର ବାଟ ଯାଉଛି 1 ଲିଟର ପେଟ୍ରୋଲରେ। ତ 45 ବିଭକ୍ତ ୱାଇ, 45 ବିଭକ୍ତ Y1 ଜାଗାରେ ଆମେ କ'ଣ X1ଟା ଥିଲା 45, Y1ଟା କେତେ ଥିଲା? 1 ଥିଲା। ତ 45 ବିଭକ୍ତ 1 ସମାନ କେତେ ହେବ? X2ଟା କେତେ ଅଛି ଆମର? 225 ବିଭକ୍ତ କେତେ ହେବ? Y2। ତ ଦେଖ, Y2 ସହିତ 45 ଗୁଣନ ହେବ, ଏକ୍ସ ସହିତ 225 ଗୁଣନ ହେବ। ତ 45 ଗୁଣନ Y2 ସମାନ 225। ତ Y2 ସମାନ କ'ଣ ହେବ? 225 ବିଭକ୍ତ 45। ତ ଏଟା 45ଟାକୁ ଯଦି ଆମେ 5ରେ କାଟିବା 9 ହେବ। ଏଟାକୁ 225ଟାକୁ ଯଦି 5ରେ କାଟିବା 45 ହେବ। 45ଟାକୁ ପୁଣି 9ରେ କାଟିଦେଲେ କେତେ? 9 ପଞ୍ଚା 45। Y2ଟା ହେଉଛି କେତେ ନା 5। ତ ଅତଏବ ଲେଖିଦିଅ, 225 କିଲୋମିଟର ବାଟ ଯିବା ପାଇଁ 5 ଲିଟର ପେଟ୍ରୋଲ ଆବଶ୍ୟକ। ଇଏ ହେଉଛି ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ପରିବାରର ଏକ ସପ୍ତାହର ଖାଇବା ଖର୍ଚ୍ଚ 1050 ଟଙ୍କା। ଉକ୍ତ ପରିବାରର ସଦସ୍ୟ ସଂଖ୍ୟା ଅପରିବର୍ତ୍ତିତ ହେଲେ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ ହେବ କହିଛି। ତ ଏଇ ଦତ୍ତ ତଥ୍ୟକୁ ନିମ୍ନ ସାରଣୀ ଯଦି ଆମେ ପରିପ୍ରକାଶ କରିବା କ'ଣ ହେବ? ଦେଖ, ଦିନ ସଂଖ୍ୟାଟାକୁ ଆମେ ନେବା ଏକ୍ସ, କାରଣ ଦିନ ସଂଖ୍ୟା ହେଉଛି ଖାଇବା ଖର୍ଚ୍ଚ ନେବ ସେ ଟଙ୍କାରେ, ସେଟା ହେଉଛି ୱାଇ। ତ ଏକ ସପ୍ତାହର ଖାଇବା ଖର୍ଚ୍ଚ ମାନେ କ'ଣ 7 ଦିନର ଖାଇବା ଖର୍ଚ୍ଚ ହେଉଛି 1050 ଟଙ୍କା। ତ 2009 ମସିହା ଫେବୃଆରୀ ମାସର ଖାଇବା ଖର୍ଚ୍ଚ କେତେ? ଦେଖ, 2009 ମସିହା ଫେବୃଆରୀ ମାସର କେତେ ଦିନିଆଟା ନା 28 ଦିନିଆଟା। ଦେଖିବ, 2009 ମସିହା ଫେବୃଆରୀ ମାସଟା ହେଉଛି 28 ଦିନ, ତାମାନେ 28 ଦିନର ଖାଇବା ଖର୍ଚ୍ଚ କେତେ? ତ ଦେଖ, ଏକ ସପ୍ତାହ 7 ଦିନ, ସେଟାକୁ X1 ନେଲି, Y1ଟା ହେଉଛି 1050 ଟଙ୍କା, ମାନେ 7 ଦିନର 1050 ଟଙ୍କା ଖାଇ ମାନେ ଖର୍ଚ୍ଚ ହେଇଛି। ତ 28 ଦିନ ଯଦି ଫେବୃଆରୀ 2009 ମସିହା ଫେବୃଆରୀଟା ମାସଟା କେତେ ନା 28 ଦିନିଆଟା, ତ 28ଟା ହେଉଛି କ'ଣ X2, ତ କେତେ ଖର୍ଚ୍ଚ ହେବ ସେଟା ହେଉଛି Y2। ତ ଦେଖ, ଏଠାରେ ଦିନ ସଂଖ୍ୟା ଯେତେବେଳେ ଦିନ ସଂଖ୍ୟା ସହିତ କ'ଣ ଖାଇବା ଖର୍ଚ୍ଚ ସମ୍ପର୍କ ଏଠି କ'ଣ ସଳଖ ଚଳନ। କି ପାଇଁ ନା ଦିନ ସଂଖ୍ୟା ଯେତେ ବେଶୀ ହେବ, ଖାଇବା ଖର୍ଚ୍ଚ ସଂଖ୍ୟା ସେତେ ବଢ଼ିବ। ବୁଝିହେଲା କି? ତାହେଲେ 7 ଦିନ ଯଦି 1050 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 28 ଦିନ ନିହାତି ବେଶୀ ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା କି ନାହିଁ? ତାହେଲେ ଦିନ ସଂଖ୍ୟା ଏବଂ ଖାଇବା ଖର୍ଚ୍ଚ ମଧ୍ୟରେ ସମ୍ପର୍କ ହେଉଛି ସଳଖ ଚଳନ। କି ପାଇଁ ନା ଯେହେତୁ ଏଠି ଦିନ ସଂଖ୍ୟା ବଢ଼ିଲା ମାନେ ଖାଇବା ଖର୍ଚ୍ଚ ସଂଖ୍ୟା ମଧ୍ୟ ବଢ଼ିବ। ମୁଁ କହିଛି ସଳଖ ଚଳନ ମାନେ କ'ଣ? ଏକ୍ସ ବଢ଼ିଲେ ୱାଇ ବଢ଼ିବ। ତ ଏଠାରେ ଦିନ ସଂଖ୍ୟା ଓ ଖାଇବା ଖର୍ଚ୍ଚ ମଧ୍ୟରେ ସମ୍ପର୍କ ହେଉଛି ସଳଖ ଚଳନ ଅଟେ। ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ତ ଏକ୍ସ ୱାନ୍ଟା ହେଉଛି 7 ବିଭକ୍ତ ୱାଇ ୱାନ୍ ହେଉଛି କେତେ? 1050, ସମାନ ଏକ୍ସ ଟୁଟା ହେଉଛି 28 ବିଭକ୍ତ ୱାଇ ଟୁ। ହେଲା କି? ତ ଦେଖ, ଆମେ 7 ସହିତ ୱାଇ ଟୁ ଗୁଣନ ନେବ, 28 ସହିତ 1050 ଗୁଣନ ନେବ। ତ 7 ଗୁଣନ ୱାଇ ଟୁ ସମାନ 28 ଗୁଣନ କେତେ ହେବ? 1050। 7ଟା ଦେଖ ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାମାନେ ୱାଇ ଟୁ ସମାନ 28 ଗୁଣନ 1050 ବିଭକ୍ତ 7 ହେବ। ତ ଦେଖ, ୱାଇ ଟୁ ସମାନ 28 ଗୁଣନ 150 ବିଭକ୍ତ 7। 28ଟାକୁ ଯଦି ଆମେ 7 ଦ୍ୱାରା ଭାଗ, 7 ଚଉକ 28, 4 ଆସିଗଲା। ତାମାନେ 4 ସହିତ 1050 ଗୁଣନ କଲେ କେତେ ହେବ? 4200 ହେବ। ତାମାନେ ୱାଇ ଟୁଟା କେତେ ଆସିଲା? 4200। ଅତଏବ ଲେଖିଦେବ, ଚଳିତ ବର୍ଷ ଫେବୃଆରୀ ମାସର ଖାଇବା ଖର୍ଚ୍ଚ ହେଉଛି 4200 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା 5 ଲିଟର ଖାଇବା ତେଲର ମୂଲ୍ୟ ହେଉଛି 300 ଟଙ୍କା ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ ବାବଦରେ କେତେ ଖର୍ଚ୍ଚ ଦେବାକୁ ପଡ଼ିବ? ତ ଦେଖ, ଏଠି ତେଲର ପରିମାଣ ଆଉ ତେଲର ମୂଲ୍ୟ ମଧ୍ୟରେ ସମ୍ପର୍କ। କି ନା 5 ଲିଟର ତେଲର ପରିମାଣ, ଦାମ କେତେ ତେଲର ନା 300 ଟଙ୍କା। ସେଥିପାଇଁ ମାସକୁ 12 ଲିଟର, ତାମାନେ ଦେଖ ଏଠି ମାସକୁ କେତେ ହେଉଛି ନା 12 ଲିଟର ତେଲ ଖର୍ଚ୍ଚ କରୁଥିବା ଛାତ୍ରାବାସର ମାସିକ ତେଲ, ମାନେ 12 ଲିଟର ତେଲର ଆମେ 12 ଲିଟର ତେଲ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ ସେଇଟା ବାହାର କରିବା। ତ ଏଟା ତେଲର ପରିମାଣ ଆଉ ତେଲର ମୂଲ୍ୟ ମଧ୍ୟରେ ସମ୍ପର୍କ। ଦେଖ, ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ପରିପ୍ରକାଶ କଲେ ଆମେ ସାରଣୀଟା କ'ଣ ନେବା? ତେଲର ପରିମାଣ ସେ ଟଙ୍କାରେ ଏକ୍ସ, ହେଲା କି? ତେଲର ପରିମାଣ ଟଙ୍କାରେ ନାହିଁ, ତେଲର ପରିମାଣ ଏଟାକୁ ଆମେ କ'ଣ ଲେଖା ନା ଲିଟର, ଯେହେତୁ କହିଛି ଲିଟର, ସରି ଭୁଲ ଲେଖିଦେଇଥିଲି। ତେଲର ପରିମାଣଟା କ'ଣ ହେବ? ଲିଟର ହେବ, ହେଲା କି? ଲିଟରରେ ତେଲର ପରିମାଣ ଲିଟରରେ ସେଟା ହେଉଛି ଏକ୍ସ, ତେଲର ମୂଲ୍ୟ ସେଟା ୱାଇ ହେଉଛି ଟଙ୍କାରେ। ଦେଖ, 5 ଲିଟର ଖାଇବା ତେଲର ମୂଲ୍ୟ କେତେ? 300 ଟଙ୍କା। ତ 5ଟା ହେଉଛି ଏକ୍ସ ୱାନ୍ ଏବଂ 300ଟା ହେଉଛି ୱାଇ ୱାନ୍। 12 ଲିଟର ତେଲ ମାନେ 12ଟା ହେଉଛି ଏକ୍ସ ଟୁ ହେଇଯିବ, ଏବଂ ଯେହେତୁ 12 ଲିଟର ତେଲର ଦାମ କହିଛି, ତେଲର ମୂଲ୍ୟଟାକୁ ଆମେ ଟଙ୍କା ନେଇଛେ, ୱାଇରେ ନେଇଛେ, ତେଣୁ ସେଟା ୱାଇ ଟୁ ହେବ। 12 ଲିଟର ତେଲର ମୂଲ୍ୟ ଆମେ ବାହାର କରିବା। ତ ଦେଖ, ଏଟା ତେଲର ପରିମାଣ ଏବଂ ଏହାର ତେଲର ମୂଲ୍ୟ ବା ତେଲର ମୂଲ୍ୟ ଟଙ୍କା ଯେଉଁଟା ଆମେ ଅଛି ମଧ୍ୟ ସମ୍ପର୍କଟା କ'ଣ? ସଳଖ ଚଳନ ଅଟେ। ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2। ତ ଏକ୍ସ ୱାନ୍ ଜାଗାରେ ଆମେ କେତେ ଲେଖିବା? 5 ଲେଖିଦେବା, ବିଭକ୍ତ ୱାଇ ୱାନ୍ ଜାଗାରେ 300 ଲେଖିଦେବା, ସମାନ ଏକ୍ସ ଟୁ ଜାଗାରେ 12 ଲେଖିଦେବା, ୱାଇ ଟୁ ତ ଦିଆ ହେଇନି, ୱାଇ ଟୁ ଲେଖିଦେବା, ବଜ୍ର ଗୁଣନ କରିବା। 5 ସହିତ ୱାଇ ଟୁ ଗୁଣନ ହେବ, 12 ସହିତ କେତେ? 300 ଗୁଣନ ହେବ। ତ 5 ଗୁଣନ ୱାଇ ଟୁ ସମାନ 12 ଗୁଣନ 300। ତ ୱାଇ ଟୁ ସମାନ କ'ଣ ହେବ? ଏଇ 5ଟା ଦେଖ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ କି ନାହିଁ? 12 ଗୁଣନ 300 ବିଭକ୍ତ 5। 300କୁ ଯଦି ଆମେ 5 ଦ୍ୱାରା ଭାଗ କରିବା କେତେ ହେବ? 60 ହେବ। ତ 1200 କେତେ? 72, ଶୂନ ଲାଗିଯିବ। ତାମାନେ ୱାଇ ଟୁଟା ଆମର କେତେ ଥିଲା? 720। ତାମାନେ 12 ଲିଟର ତେଲ ପାଇଁ ଆମକୁ କେତେ ଖର୍ଚ୍ଚ ଦେବାକୁ ପଡ଼ିବ ନା 720 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ତ ଲେଖିଦେବ ଏଠି କ'ଣ? ଅତଏବ ଛାତ୍ରାବାସର ମାସିକ ତେଲ ବାବଦରେ, ହେଲା କି, ମାସିକ ତେଲ ବାବଦରେ ଏଠି ଲେଖିଦେବ ଟିକେ, 12 ଲିଟର ତେଲ ପାଇଁ 720 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ବୁଝିହେଲା? କେତେ ଲିଟର ତେଲଟା ମେନସନ୍ କରିଦେବ, କାରଣ 12 ଲିଟର ତେଲ ପାଇଁ 720 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ଇଏ ହେଉଛି ଆନ୍ସର୍। ଦେଖ, 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା 50ଟି ଖବରକାଗଜ ବିକିଲେ ଜଣେ ବିକ୍ରେତା 18 ଟଙ୍କା କମିଶନ ପାଆନ୍ତି। ସେ କେତୋଟି କାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? 300ଟି ଖବରକାଗଜ ବିକିଲେ ତାକୁ କେତେ କମିଶନ ମିଳିବ? ତ ଦେଖ, ଏଇ ଦତ୍ତ ତଥ୍ୟକୁ ଯଦି ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା ତ ପାଇବା। ଦେଖ କ'ଣ ଅଛି ନା ଖବରକାଗଜ ସଂଖ୍ୟା ସହିତ ଏଇଟା କ'ଣ କମିଶନର ପରିମାଣ ଅଛି। ଦେଖ, ଖବରକାଗଜ ସଂଖ୍ୟା କ'ଣ ଅଛି? କମିଶନ ପରିମାଣ ଅଛି। ଯେତୋଟି ଅଧିକା ଖବରକାଗଜ ବିକିବା ଆମେ ସେତେ ଅଧିକ କମିଶନ ପାଇବା। ତା ମାନେ ଏଠି ଖବରକାଗଜ ଏବଂ ଖବରକାଗଜ ସଂଖ୍ୟା ଏବଂ କମିଶନର ପରିମାଣ ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ। ଦେଖ, ଖବରକାଗଜ ସଂଖ୍ୟାଟାକୁ ଆମେ ଏକ୍ସ ନେବା ଏବଂ କମିଶନର ପରିମାଣ ସେଟା ଟଙ୍କାରେ, ସେଟାକୁ ଆମେ ୱାଇ ନେବା। ତ 50ଟି ଖବରକାଗଜ ବିକିଲେ 18 ଟଙ୍କା କମିଶନ ପାଆନ୍ତି, ସେଟା 50ଟାକୁ ଆମେ ଏକ୍ସ ୱାନ୍ରେ ଲେଖିଦେବା, 18ଟାକୁ ଆମେ ୱାଇ ୱାନ୍ରେ ଲେଖିଦେବା, କାରଣ 18 ଟଙ୍କା କମିଶନ ପାଆନ୍ତି। ତ କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଇବେ? ତ ତାକୁ ଏକ୍ସ ଟୁ ଲେଖିଦେବା ଏବଂ 54 ଟଙ୍କା ଯେହେତୁ କମିଶନ ପାଆନ୍ତି ସେଟାକୁ ୱାଇ ଟୁ ଲେଖିବା। ଆମେ 54 ଟଙ୍କା ପାଆନ୍ତି, କେତୋଟି ଖବରକାଗଜ ବିକିଲେ 54 ଟଙ୍କା କମିଶନ ପାଆନ୍ତି? ତ 300ଟି ଖବରକାଗଜ ବିକିଲେ ତାକୁ କେତେ କମିଶନ ଦେବାକୁ ପଡ଼ିବ? ତ ତ 300 ଲେଖିଦେବ ସେଟାକୁ x3। ତ କେତେ କମିଶନ ପାଇବ ସେଟାକୁ ଆମେ y3 ନେଇଯିବା। ଆମେ x2 ଆଉ y3 ଆମେ ବାହାର କରିବା। ତ ଦେଖ, ଏଠାରେ ଖବରକାଗଜ ସଂଖ୍ୟା ଆଉ କମିଶନର ପରିମାଣ ମଧ୍ୟରେ ସମ୍ପର୍କ ହେଉଛି ସଳଖ ଚଳନ। ତେଣୁ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 ସମାନ x2 by y2 ସମାନ x3 by y3। ତ ଦେଖ, ଏଠି x1ଟା ଦିଆଯାଇଛି 50 ବିଭକ୍ତ y1 ଦେଇଛି 18। 50 ବିଭକ୍ତ 18 ସମାନ x2 ଦିଆଯାଇଛି, ଦିଆହେଇନି, ତ x2 ବିଭକ୍ତ y2 କେତେ ଦେଇଛି? 54 ସମାନ x3 ଦିଆଯାଇଛି କେତେ ଆମର? ଦେଖ, କ୍ୱେଶ୍ଚିନ୍ରେ 300 ଦିଆଯାଇଛି, 300 ବିଭକ୍ତ y3 ତ ଦିଆହେଇନି, 300 ବିଭକ୍ତ y3। ତ ଦେଖ, ପ୍ରଥମେ ଆମେ ଏ ଦୁଇଟାକୁ ସମ୍ପର୍କକୁ ନେବା, 50 ବିଭକ୍ତ 18 ସମାନ x2 ବିଭକ୍ତ 54। ତାପରେ ଆମେ ସମ୍ପର୍କ କ'ଣ ନେବା ନା 50 ବିଭକ୍ତ 18 ସମାନ 300 ବିଭକ୍ତ y3। କି ପାଇଁ ନେବେ ନା ଦେଖ, ଆମର ଏଇଟା ଯେତେ x1 y1 ମାନେ ପରିମାଣ ଆମକୁ ଦିଆହେଇଛି କି x1 ଆଉ y1ର ଆମକୁ ମୂଲ୍ୟ ଜଣାଅଛି, ହେଲା କି? ଆମେ ଏଠି x2 ସହିତ ଆମେ ଏଇ ଯେ ମୂଲ୍ୟ ଯାହା ଦିଆହେଇଛି x2 ବିଭକ୍ତ 54 ସହିତ କଲା ମାନେ ଆମେ x2 ଏଟା ସହିତ କମ୍ପେୟାର କଲେ କ'ଣ, ପ୍ରଥମ ଦ୍ୱିତୀୟ ସହିତ କମ୍ପେୟାର କଲେ ଆମେ x2 ପାଇଯିବା। ଠିକ୍ ସେହିପରି x1 by y1 ସହିତ ଆମେ x3 by y3 ଯଦି କମ୍ପେୟାର କରିବା ତାହେଲେ ଆମକୁ ତାର ମୂଲ୍ୟ ଦିଆହେଇଛି, ଏ ଗୋଟେ ଦିଆହେଇଛି, ତାହେଲେ ଆମେ y3ଟା ପାଇଯିବା କି ନାହିଁ? ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ 50 ବିଭକ୍ତ 18 ସମାନ x2 ବିଭକ୍ତ 54। ତ ବଜ୍ରଗୁଣନ କରିବା, x2 ସହିତ 18 ଗୁଣନ କରିବା, 50 ସହିତ 54 ଗୁଣନ କରିବା। ତ x2 ଗୁଣନ 18 ସମାନ 50 ଗୁଣନ 54। ତ x2 ସମାନ କ'ଣ ହେବ? 50 ଗୁଣନ 54 ବିଭକ୍ତ 18। 54ଟାକୁ 18 ଦ୍ୱାରା ଭାଗ କଲେ କେତେ ହେବ? 3 ହେବ। 18 ତିରି 54। ତ 50 ଗୁଣନ 3 ହେଉଛି 150। ତାମାନେ 150ଟି ଯଦି ସେ ଖବରକାଗଜ ବିକିବ ତେବେ ସେ 54 ଟଙ୍କା କମିଶନ ପାଇବ। ଇଏ ହେଉଛି ଆନ୍ସର। ଆଉ କ'ଣ କହିଥିଲା ନା 300ଟି ଖବରକାଗଜ ବିକିଲେ ସେ କେତେ ଟଙ୍କା କମିଶନ ପାଇବ? ତ ପୁନଶ୍ଚ ଦେଖ, ଆମେ ଦୁଇଟାକୁ ନେବା ନା, 50 ବିଭକ୍ତ 18 ସମାନ 300 ବିଭକ୍ତ y3। ଦେଖ, ପୁନଶ୍ଚ 50 ବିଭକ୍ତ 18 ସମାନ କେତେ? 300 ବିଭକ୍ତ y3। ତ ଦେଖ, y3 ସହିତ 50 ଗୁଣନ କରିବା, 18 ସହିତ କେତେ ଗୁଣନ କରିବା ନା 300 ଗୁଣନ ହେବ। ତ ଦେଖ, y3 ଗୁଣନ 50 ବା 50 ଗୁଣନ y3 ସମାନ 300 ଗୁଣନ 18। ତ y3 ସମାନ କ'ଣ ହେବ? 300 ଗୁଣନ 18 ବିଭକ୍ତ, ଗୁଣନ ଥିଲା 50 ହରଣ ହେଇଯିବ, ବିଭକ୍ତ 50। ଏ ଶୂନ ଶୂନ କଟିଗଲା, 30 ଅଛି, 5ରେ କାଟିଦେଲେ 30ଟା 6, 530। 18 ଗୁଣନ 100, 18 ଗୁଣନ 100 କେତେ? 1800 କେତେ? 108। y3ଟା ଆମେ କେତେ ପାଇଲେ? 108 ପାଇଲେ। ତ ଲେଖିଦେବ ଏଠି କ'ଣ ଆମର y3ଟା ଥିଲା କ'ଣ କମିଶନର ପରିମାଣ, ମାନେ 300ଟି ଖବରକାଗଜ ବିକିଲେ ଆମେ 108 ଟଙ୍କା କମିଶନ ପାଇବା। ତ ଦେଖ, ଅତଏବ ଲେଖିଦେବ କ'ଣ, ସେ 150ଟି ଖବରକାଗଜ ବିକିଲେ ଦିନକୁ 150ଟି ଖବରକାଗଜ ବିକୁଥିଲା ଦିନକୁ 54 ଟଙ୍କା କମିଶନ ପାଇବେ ଏବଂ 300ଟି ଯଦି ସେ ଖବରକାଗଜ ବିକିବ ତେବେ ସେ 180 ଟଙ୍କା କମିଶନ ତାକୁ ମିଳିବ। ଇଏ ହେଉଛି ଆନ୍ସର। ତ ଦେଖ, ଏ ତୁମର ଏ ସଳଖ ଚଳନ ଯେଉଁ ଥିଲା ଅନୁଶୀଳନୀ 6, ଅନୁଶୀଳନୀ 9, ଏଟା ପୁରା 12 ନମ୍ବର ଯାଏଁ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ପ୍ରତିଲୋମୀ ଚଳନ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.